Baje bagatu garinga bagatu garinga ma bhayo ge se no ena na do budiya mem tai kena jete bele amo bagatu lel pe ama dai nange tai kena mente lel pe tai kena na do koe anye lelinya jape koe lel pe ya budiya.
ପୁଣି ସତ ପ୍ରମାଣିତ ହେଲା ମାଳିକା ବଚନ, ମଣିଷ ଖାଉଛି ମଣିଷ ମାଂସ। ଶବ ସଂସ୍କାର ପାଇଁ ମଣିଷ ଯାଇଥିବା ବେଳେ ଅଧା ପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଦେଖିଲେ ଉପସ୍ଥିତ ଥିବା ଅନ୍ୟମାନେ, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧାପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଘଟଣାକ୍ରମକୁ ବିଚାରକୁ ନେଲେ ମଣିଷ ଭୁଲିଗଲା ନୈତିକତା ଓ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ, ତାହା ଅନୁମାନ କରିବା ଅସମ୍ଭବ। ନିଶାରେ ଚୁର ହେଇ ମଣିଷ ଖାଉଛି ମଣିଷ ମାଂସ। ଜୁଇରେ ଜଳୁଥିବା ମୃତଦେହର ଅଧା ପୋଡ଼ା ମାଂସ ଆଣି ଖାଇଲେ ଦୁଇ ନିଶାସକ୍ତ ମଣିଷ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ବନ୍ଧ ସାହିରେ। ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ମିଳିତ ଭାବେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର ପାଇଁ ମଶାଣିକୁ ନେଇଥିଲେ। ସୂଚନାଯୋଗ୍ୟ, ତାଙ୍କ ସହିତ ଶବ ସତ୍କାର ପାଇଁ ଦାନ୍ତୁଣ ଗ୍ରାମର ନରେନ୍ଦ୍ର ସିଂ ଏବଂ ସୁନ୍ଦର ମୋହନ ସିଂ ମଧ୍ୟ ଯାଇଥିଲେ। ତେବେ ନରେନ୍ଦ୍ର ଏବଂ ସୁନ୍ଦର ମୋହନ ନିଶାରେ ଚୁର୍ ଥିବା ବେଳେ ଜୁଇରେ ଜଳୁଥିବା ଅଧାପୋଡ଼ା ହୋଇଥିବା ମୃତଦେହରୁ ମାଂସ ଆଣି ଖାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଶବ ସତ୍କାର ସରିଗଲା ପରେ ଗ୍ରାମବାସୀ ନରେନ୍ଦ୍ର ଏବଂ ସୁନ୍ଦର ମୋହନକୁ ଅଟକ ରଖିଥିଲେ। ଏପରିକି ସେମାନଙ୍କ ନିକଟରୁ ଅଧାପୋଡ଼ା ମଣିଷ ମାଂସ ଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଲବ ସିଂ।
ମୃତକର କ'ଣ ହେବେ, ଝିଅର?
ଝିଅର ମୁଁ ଦାଦା।
ନିଜ ଦାଦା?
ନିଜ ଦାଦା।
କ'ଣ ହେଇଥିଲା ଘଟଣା କାଲି?
ଝିଅର ମାସିକିଆ ପ୍ରୋବ୍ଲେମ୍ ଆଗରୁ ଥାଏ। ତାପରେ ଆମେ ତାକୁ କଟକରେ ନେଇକି ଭଲ କରିକି ଆଣିଥିଲେ। ଆଣିଲା ପରେ ତାକୁ ଆଣିକି ଭଲ ଥିଲା ଝିଅ। ତାପରେ ଏଇ ରଜ ଉପଲକ୍ଷେ ସିଏ ପିଇସି ଘରକୁ ଯାଇଥିଲା। ପିଇସି ଘରେ ଥିଲା। ପିଇସି ଘରେ ସିଏ କ'ଣ କିଛି ତାଙ୍କର ସେଠି ମାନେ ସେଇ ଜାଗାରେ ପୁଣି ସେ ପ୍ରୋବ୍ଲେମଟା ଟିକେ ବାହାରିଲା। ବାହାରିଲା ଭିତରେ ସେମାନେ ତ ଜାଣିନାହାନ୍ତି, ସେମାନେ ମେଡ଼ିସିନ କି କୌଣସି ଜିନିଷ ଆଣିନାହାନ୍ତି। ସେ କହିଲେ କ'ଣ ଅସୁବିଧା ହୋଇକି କହିକି ଫୋନ୍ କଲେ ଆମକୁ। ଫୋନ୍ କଲା ଭିତରେ ଆମେ ତାକୁ ଗଲୁ, ଆମେ ଯାଇକି ବର୍ଷେଇକି ତାକୁ ନେଇ ଆସୁଥିଲୁ। ବର୍ଷେଇକି ଆଣିଲା ପରେ ଛୁଆ ଏକ୍ସପାର୍ଟ କରିଗଲେ। ଏକ୍ସପାର୍ଟ କରିଗଲା ପରେ ସେଇଟା ଡକ୍ଟର କହିଲେ ଯେ ପୋଷ୍ଟମର୍ଟମ୍ ନ କଲେ ମୁଁ ଛାଡ଼ିବୁନି। ତାପରେ ସିଏ ଆମକୁ ପୋଷ୍ଟମର୍ଟମ୍ ପାଇଁ ବାରିପଦା ପଠେଇଲେ। ସେଠୁ ଆମେ ଆଣିଲା ବେଳକୁ 3ଟା ବାଜିଗଲା। 3ଟା ବାଜିଗଲା ପରେ, 3ଟା ପରେ ଆମେ ତାକୁ ମଶାଣିକୁ ଆଣିଲେ। ଆଣିକି ଆମେ ପୋଡ଼ା ପୋଡ଼ି କଲେ। ପୋଡ଼ିଲା ଭିତରେ ଆମକୁ 5ଟା ବାଜିଗଲା। 5ଟା ବାଜିଲା ବେଳକୁ ଏତିକି ବଡ଼ ଗୋଟେ ଗୋଡ଼ା ଗୋଟେ ରହିଗଲା। ତାପରେ ଯେଉଁ ଲୋକ ଆମର 2 ଜଣ ଲୋକ ରୁହନ୍ତି, ସେ ଟିକେ ଉଲ୍ଟା ଉଲ୍ଟି ଖେଞ୍ଚା ଖେଞ୍ଚି କରିବା ପାଇଁ ଟିକେ ରୁହନ୍ତି। ସେ 2 ଜଣ ଭିତରୁ ଜଣେ ଯିଏ ଟିକେ ବୟସ୍କିଆ ଲୋକ, ସିଏ ଆମକୁ କହିଲେ ଯେ ଏଇ ଜିନିଷଟା କାଟିଲେ ଯାଇକି ପୋଡ଼ି ହେଇପାରିବ, ନହେଲେ ପୋଡ଼ି ହେଇପାରିବନି। ତାପରେ ମୁଁ ତାଙ୍କୁ କହିଲି, ସତରେ ନା? ମୁଁ ତ କେବେ ଦେଖିନି କଟାକଟି, ଆଉ ତମେ ଏଇନା କହୁଛ କାଟିବା ପାଇଁ। କହିଲେ ନା, ହଁ, କଟିଲେ ଯାଇକି ହବ। ତାପରେ ସମସ୍ତେ କହିଲେ ନା, ଯୋଉ ଜିନିଷଟା ନ ପୋଡ଼େ ଏଇଟା କାଟିକି ପୋଡ଼ାଯାଏ ବୋଲିକି ସମସ୍ତେ କହିଲେ। ତେଣୁ ମୁଁ ରାଜି ହେଲି। ମୁଁ କହିଲି ଠିକ୍ ଅଛି, ତାହେଲେ କାଟିକି ପୋଡ଼। ସିଏ ସେଇଠୁ ବାହାର କରିଲେ, ମାନେ ଆଉ ଗୋଟେ ଛୁଆ ତା ସାଥିରେ ଥିଲା, ତାକୁ କହିଲା ବାହାର କର। ସେ ଛୁଆ ଆର ପଟରୁ ଖେଞ୍ଚି ଦେଲା, ଏପଟରେ ବାହାରି ପଡ଼ିଲା। ବାହାରି ପଡ଼ିଲା ଯେମିତି ତାକୁ ଇଆଡ଼କୁ ବାହାର କରେ। ଇଆଡ଼ୁ ବାହାର କରିକି ଯୋଉ ଲୋକଟା ବୟସ୍କ ଲୋକ, ସିଏ ଧରି ଆଣିକି ଏଇଠି ରଖିଲା, ଏଇ ଜାଗାରେ। ଏଇ ଜାଗାରେ ରହିଲା। କୋଦାଳ ଚିହ୍ନ ବି ଅଛି, ଦେଖନ୍ତୁ, ସେଇଟା ବି ଟିକେ ଚିହ୍ନ ନିଅନ୍ତୁ। ସେ ଜାଗାରେ ରଖିଲା। ତାପରେ ସେ ଛୁଆକୁ କହିଲା ଯେ ଏଇଭଳିଆ କାଟିବୁ ଥରେ। ସିଏ ସେଇଭଳିଆ କାଟିଲା କୋଦାଳରେ। ତାପରେ କହିଲା ଏଭଳିଆ ଥରେ କାଟେ। ପୁଣି ସେଇଭଳିଆ କାଟିଲା। ପୁଣି କହିଲା ଏଇଭଳିଆ କାଟେ। ପୁଣି କାଟିଲା। ତାକୁ 3 ପିସ୍ କଲା। 3 ପିସ୍ କରିକି ସେ ଯୋଉ ବୟସ୍କ ଲୋକଟା ଦି ହାତରେ ଧରିକି ଦି ପିସ୍ଟାକୁ ଫୋପାଡ଼ି ଦେଲା ନିଆଁକୁ। ପିସ୍ଟେ ଏତିକି ବଡ଼ ପିସ୍ଟେ ରହିଗଲା। ରହିଗଲା ଯେତେବେଳେ ସେଠୁ ମୁଁ ତାକୁ କହିଲି, ରେ ପିସ୍ଟେ ଗୋଟେ ରହିଗଲା ଯେ ଫୋପାଡ଼ିଲୁନୁ? ନା, କାମ ଅଛି ସେଠି। ମୁଁ କହିଲି, ସେ ଗୁଣିଆ ଲୋକ ଟିକେ ଜାଣନ୍ତି, ଗୁଣି ଗାଣି ଆଗରୁ ଟିକେ କରନ୍ତି। ଆଉ ମୁଁ କହିଲି, କ'ଣ ସିଏ ଦେଖି ପାଇଥିବେ, କ'ଣ କରିଥିବେ, ସେଟା କ'ଣ ତାକୁ ରଖିଦେଇଛନ୍ତି। ଆଉ ତାପରେ ସିଏ ବାଁ ହାତରେ ଉଠେଇକି ଧରିଲେ। ବାଁ ହାତ ଯେତେବେଳେ ଉଠେଇକି ଧରିଲେ, ତେଣୁ ମୁଁ କହିଲି, ଭାଇ, ଏଇଟା କ'ଣ କରିବ? ନା, ଏଥିରେ କାମ ଅଛି। ମୁଁ କହିଲି, କ'ଣ କାମ ଅଛି? କ'ଣ କାମ ଅଛି ଯଦି ତୁମର କର ଶୀଘ୍ର, କରିସାରିକି ପୁଣି ଆମେ ପୋଡ଼ିବା ନା। ଆଉ କହିଲେ, ନା, କରୁଛି ତ ମୁଁ, 5 ମିନିଟ୍ ଯାଉ, ମୁଁ କରିବି। ଆଉ 5-10 ମିନିଟ୍ ପରେ ସେଇଠି ଏଇ ଖଟଟା ଏଇପଟେ ପଡ଼ିଥାଏ ଗୋଟେ ଲୁଗା, ଆମେ ଏଇପଟେ ପବନ ହେଉଛି ବୋଲି ଗୋଟେ ଲୁଗାଟା ଦେଇଥାଉ। ନିଆଁଟା ଇଆଡ଼େ ସିଆଡ଼େ ଇଏ ହେଉଛି ନା, ଲୁଗା ଗୋଟେ ଟାଣିଛୁ। ସେ ଲୁଗା ସେପଟେ ଠିଆ ହେଇକି ନାଚିଲା। ନାଚିଲା ପରେ ମୋତେ କହିଲା, ଦେଖିବୁ, ଏଇନେ ମାଂସ ଖାଇବି। ମୁଁ କହିଲି, ଏମିତି କ'ଣ କହୁଛୁ? କହିଲା, ନା, ମୁଁ ତ ଖାଇବି। ଆଉ କହୁ କହୁ ମାଂସକୁ ଚିରିକି ଖାଇଲା। ଖାଇଲା ଯେତେବେଳେ ଆମେ ଏଇଠି ବସିଥିଲେ ଯେ ଲୋକ, ଆମେ 6 ଜଣ ବସିଥିଲୁ। ସେତେବେଳକୁ ଅଧା ଲୋକ ଆମର ପଳେଇ ସାରିଛନ୍ତି, ଆମେ କେବଳ 6-7 ଜଣ ଖଣ୍ଡେ ଅଛୁ। ଖାଇଲା ଯେତେବେଳେ ମୁଁ ଠିଆ ହେଇଗଲି। କହିଲି, କ'ଣ ଏଇଟା, କ'ଣ କି କଥା, ତୁ ଖାଇଲୁ କ'ଣ ପାଇଁ? ନା, ତମେ ଜାଣିନ ୟା ବିଷୟରେ। ମୁଁ ଜାଣିନୁ ବୋଲିକି ତୁ କ'ଣ ଖାଇବୁ ନା କ'ଣ? ଏମିତି କଥା ହେଇ ହେଇକା ଆମର ଟିକେ ଯୁକ୍ତିତର୍କ ଲାଗିଗଲା। ଯୁକ୍ତିତର୍କ ଲାଗିଗଲା ଯେତେବେଳେ, ତାପରେ ଆମର ଗୋଟେ ସାନ ଭାଇ କହିଲେ, ଭାଇ, ଏଠି ଆମେ ଯୁକ୍ତି କରିବାନି, ନିଆଁ ନୂଆ ଅଛି କି କୋଉଠି ଠେଲା ଠେଲିରେ ପଡ଼ିବା, କ'ଣ ହେବା, ଆମେ ଘର ପାଖକୁ ଯିବା। ସେଇଠୁ ତାଙ୍କୁ କହି ରଖିଲି ଯେ ଛୁଆଟାକୁ, ସେ ବୟସ୍କ ଲୋକ ଆଉ ଏଇ ଛୁଆଟାକୁ ଟିକେ ଘର ପାଖକୁ ଆଣ, ସେଇଠି ଡିସାଇଡ଼୍ କରିବା ସେ କ'ଣ ପାଇଁ ଖାଇଲା। ସେଇଠୁ ଏମାନେ ତାକୁ ସେଠି ନେଇକି ଗଲେ। ତା ସାଙ୍ଗରେ ଯିଏ ଥିଲା ତାକୁ ବି ପିସ୍ଟେ ଦେଇଛି, ଛୁଆ ବି ପିସ୍ଟେ ଖାଇଛି। ତାପରେ ସାଙ୍ଗରେ ନେଇକି ଘର ପାଖକୁ ଗଲେ। ଘର ପାଖରେ ଆମେ ନେଇଛନ୍ତି, ଆମେ ଗାଧେଇକି ଆସିଲା ବେଳକୁ ନେଇଛନ୍ତି, ଗାମୁଛାରେ ଗୋଟେ ତାକୁ ବାନ୍ଧି ଦେଇଛନ୍ତି, ପଛପଟେ ନେଇକି ବସେଇଛନ୍ତି। ଆମର ଗୋଟେ ସୋଲାର ଅଛି, ସେ ସୋଲାର ପାଖରେ ବସେଇଛନ୍ତି। ତାପରେ ପଚାରିଲେ ଯେ କ'ଣ ପାଇଁ ଖାଇଲୁ? ସିଏ କହିଲା, ମୋତେ ଗୋଟେ ଝିଅ କହିଛି। କେଉଁ ଝିଅ କହିଛି? ମଶାଣିରେ ତ ଆମର କୌଣସି ଝିଅ ଆସନ୍ତିନି, ତୋତେ କେଉଁ ଝିଅ କହିଲା? ନା, ହଁ, ଝିଅ ତ ଗୋଟେ କହିଲା, ଆଉ ଜମା ନାଁଟା ଆଉ ଜମା କହିଲାନି, ସେ ଝିଅର ନାଁ ଜମା ଟୋଟାଲ କହିଲାନି। ତାପରେ ଆମେ ଆଉ ତ ବାଡ଼ାବାଡ଼ି କଲେନି, ବାଡ଼େଇଲେ ବି ଅସୁବିଧା, ନିଶା ହେଇଛି ଲୋକଟା, କ'ଣ ପାଇଁ ବାଡ଼େଇବା? ସେଠୁ ଆମେ କହିଲେ, ହଉ, ଯଦି ନ ମାନୁଛୁ ତାହେଲେ ଆମେ ତୋତେ ପୋଲିସରେ ଦେଇଦେବା। ସେ କହିଲା ହଁ, ସିଏ କହିଲା, ଆମେ ପୋଲିସରେ ଦେଲେ ବି ମୁଁ ସେ କହିବିନି।
ପୁଲିସ ଦେଇଦେଲ?
ତାପରେ ଆମେ ତାକୁ ପୋଲିସକୁ ଡାକେଇକି ପୋଲିସ ହାତରେ ଆମେ ହ୍ୟାଣ୍ଡ ଓଭର କରେଇ ଦେଇଛୁ।
ଠିକ। ନାଁଟା?
ଶଙ୍କର ସିଂ।
କ'ଣ ହେଇଥିଲା?
କ'ଣ ହେଇଥିଲା ଘଟଣାଟା, ମୁଁ ସବୁ ସଂସ୍କାର ସବୁବେଳେ କରେ, ସମସ୍କାର। ମାନେ ସିଏ ଗୋଟେ ନୁହେଁ, ସମସ୍କାର ମାନେ ତାଙ୍କ ବାପା ମାର କାମ ବି ମୁଁ ହିଁ କରେ। ମୁଁ ଠିଆ ହେଇଥିଲି ବାଁ ସାଇଡ଼ରେ। ତାପରେ ଗୋଟେ ଆମେ ଯେଉଁ ସବୁ ସଂସ୍କାର କରତେ କରତେ ଗୋଟେ ପିସ୍ ରହିଯାଇଥିଲା ଏତିକି ବଡ଼, ସେମାନେ ବାଁ ସାଇଡ଼କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି, ଆମ ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି, ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ, ତୁ ବି ଦେଖିଛୁ ଖାଇତେ। ମୁଁ କହିଲି, ନା, ମୁଁ ଦେଖିନି ଖାଇବା ପାଇଁ, ହେଲେ କାଟିବା ପାଇଁ ମୁଁ ଦେଖିଛି। ତାପରେ ମୁଁ ଆସିକି ପାଣି ଫାଣି ଦେଇକି ଏଇ ଯେଉଁ ଏଠି ପୋଡ଼ାପୋଡ଼ି ହେଲା, ଏଇ ସବୁ ନିଆଁ ଲିଭେଇକି ଆମର ଏଇ ଯେଉଁ ଅଙ୍ଗାର ଆମର ବାହାର କରାଯାଏ, ସେଗୁଡ଼ା ସବୁ କାମ ସାରିକି ଆମେ ଗାଁକୁ ଗଲେ, ଘରକୁ, ମାନେ ସେତେବେଳେ ଆମେ ଗାଧୁଆ ଗାଧି ଯିବା ଆଉ ଘରକୁ। ସେତେବେଳକୁ ସେଇ ଜିନିଷଟା ସେମାନେ ମାନେ ଗାଁ ଲୋକ ସମସ୍ତେ ଦେଖିଛନ୍ତି, ମାନେ ଖାଇବା ଜିନିଷଟା। ତାପରେ ମୋତେ କହିଲେ, ତୁ ଖାଇଛୁ, ତୁ ଦେଖିଛୁ କି? ମୁଁ କହିଲି, ନା, ମୁଁ ଦେଖିନି ଖାଇବା ପାଇଁ। କାଟାକଟି କଥା ହଉଛି।
ହଁ, ମାଂସ କି କଲୁ?
ଅଫିସରେ ସାର୍ କହିଲେ ସେଠି ଟାଙ୍ଗି ଦେଇକି।
କିଏ ସାର୍ କହିଲା?
ଯୋଉ ଯାଇଥିଲେ ସାର୍।
ସାର୍ କହିଲା ମାଂସଟା ଟାଙ୍ଗି ଦେବା ପାଇଁ?
ଗାମୁଛାରେ ବାନ୍ଧା ହେଇଥିଲା।
ସେ ମାଂସଟା ସତରେ ଟାଙ୍ଗି ଦେଲୁ?
ଆଜ୍ଞା।
କି ପାଇଁ ଖାଇଲ ମାଂସ?
ସାର୍, ଆମେ ଟିକେ ନିଶାରେ ଥିଲେ, ଭୁଲରେ ଖାଇଦେଇ।
ଭୁଲରେ ଖାଇଦେଲ?
ଜାଣିପାରିଲନି, ଜାଣିପାରିଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।